ମକର ମେଳାରେ ଅଘଟଣ,ଅଞ୍ଜନା ସ୍ୱାଇଁ ମୃତ୍ୟୁକୁ ନେଇ ନିରପେକ୍ଷ ତଦନ୍ତ ଦାବି କଲା ବିଜେପି ଯୁବ ମୋର୍ଚ୍ଚା।
ମେଳା ହଉନାହିଁ, କୋଉଠି ଉତ୍ସବ ହଉନାହିଁ।
ଗତ 14 ତାରିଖ ଦିନ ମକର ମେଳାରେ ଘଟିଯାଇଥିବା ଅଘଟଣକୁ ନେଇ ବଡ଼ମ୍ବା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବଡ଼ମ୍ବା ଶାସକ ଦଳର ନେତୃତ୍ୱ ଏବଂ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଥିଲେ। ସୂଚନା ମୁତାବକ, ମକର ମେଳା ପୂର୍ବ ପ୍ରସ୍ତୁତି ବୈଠକକୁ ସ୍ଥାନୀୟ ଗଣମାଧ୍ୟମ ଏବଂ ସର୍ବଦଳୀୟ ନେତୃତ୍ୱକୁ ଅଣଦେଖା କରାଯିବା ଯୋଗୁଁ ଏପରି ଘଟଣା ଘଟିଥିବା ନେଇ ବକ୍ତବ୍ୟ ରଖିଥିଲେ ବିରୋଧୀ ଦଳର ନେତା ବିଜୟ କୁମାର ଦଳବେହେରା। ପରେ ସ୍ଥାନୀୟ ପ୍ରଶାସନ, ଦେବୋତ୍ତର ବିଭାଗର ମୁଖ୍ୟ ସ୍ଥାନୀୟ ତହସିଲଦାରଙ୍କ ଦୂରଦୃଷ୍ଟି ନଥିବା ଯୋଗୁଁ ଏପରି ଅଘଟଣ ହୋଇଥିବା ବେଳେ କମ୍ ସଂଖ୍ୟକ ପୋଲିସ ନିଯୁକ୍ତି କରି ମକର ଯାତ୍ରା ପରିଚାଳନା କରିଥିଲେ, ଯାହାଦ୍ୱାରା ପ୍ରଶାସନ ପାଖରେ ଅନ୍ୟ କୌଣସି ଉପାୟ ନଥିବା ବେଳେ ସେତୁ ଉପରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଫଳରେ ସେତୁ ଉପରେ ଯେଉଁ ଦଳ ଚକଟା ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ପ୍ରଶାସନ ପକ୍ଷରୁ ଯେଉଁ ବିଧି ବ୍ୟବସ୍ଥା କରିବା କଥା ତାହା ନକରି ଜନସାଧାରଣଙ୍କୁ ଉପେକ୍ଷା କରି ନେତୃତ୍ୱଙ୍କ ଗାଡ଼ି ଉପରେ ସୁରକ୍ଷା ଯୋଗାଉଥିବା ପୋଲିସ ବୋଲି ଅଭିଯୋଗ କରିଥିଲା ବିଜେପି। ଯାହାଫଳରେ ଟି ସେତୁ ଦେଇଯାଇଥିବା ଜାତୀୟ ଯାତ୍ରୀ ଦଳା ଚକଟାରେ ଶିକାର ହୋଇଥିଲେ। ଜିଲ୍ଲା ପ୍ରଶାସନର ଅସମ୍ଭାଳ ଭିଡ଼କୁ ନେଇ ପୂର୍ବ ପ୍ରସ୍ତୁତିରେ ପୂର୍ଣ୍ଣ ସଂଖ୍ୟକ ସୁରକ୍ଷା ଯୋଗାଇବା ପରେ ବିଫଳ ହୋଇଥିଲା, ଯାହାଫଳରେ ଏହି ଘଟଣାକୁ ସ୍ଥାନୀୟ ବଡ଼ମ୍ବା ଭାରତୀୟ ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇ ବଡ଼ମ୍ବା ତହସିଲଦାରଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର 3 ପୃଷ୍ଠା ସମ୍ବଳିତ ପ୍ରଦାନ କରିଥିଲେ ଯୁବ ମୋର୍ଚ୍ଚା ର କର୍ମକର୍ତ୍ତାମାନେ ଏବଂ ଦାବି ରଖିଥିଲେ ମୃତ୍ୟୁ ଅଞ୍ଜନା ସ୍ୱାଇଁଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବା ସହ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ମାଗଣା ଚିକିତ୍ସା ସହ ଆର୍ଥିକ ସହାୟତା ଦେବା ପାଇଁ ଦାବି କରୁଥିଲେ ଏବଂ ମେଳାକୁ ଆସିଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ସହାୟତା ଭରଣା ବ୍ୟବସ୍ଥା କରାଯାଉ।
ଆମେ ଏଠି ତହସିଲଦାର ମହୋଦୟଙ୍କର
କଣ କହିବେ ଆଜି ଯୋଉ ଆଜି ତହସିଲଦାରଙ୍କୁ ଆଜି ଦାବିପତ୍ର ଦେଲେ?
ନାଇଁ, ତହସିଲଦାରଙ୍କ ଜରିଆରେ ଆମେ ଦାବିପତ୍ର ଦେଇଛୁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ। ଏଠି ଆପଣମାନେ ସମସ୍ତେ ଯାଇଛନ୍ତି, ଓଡ଼ିଶା ସାରା ଜାଣିଛନ୍ତି, ଐତିହାସିକ ପୀଠ ବାବା ସିଂହନାଥଙ୍କ ପୀଠରେ ଗତ 14 ତାରିଖରେ ଯେଉଁ ଅଘଟଣ ଘଟିଲା, ଗୋଟେ ଜୀବନ ଦୀପ ଲିଭିଗଲା। ତେଣୁ ସେ ମାର ଆତ୍ମାର ସଦ୍ଗତି ଭାରତୀୟ ଜନତା ପାର୍ଟି କାମନା କରୁଛି। ଏବଂ ଏଠି ଯେଉଁ ଟି ସେତୁଟି ବିପଦପୂର୍ଣ୍ଣ ଭାବରେ ଅଛି, ମରଣ ଜନ୍ତା ଭାବରେ ଅଛି, 111 କୋଟି ଟଙ୍କା ବ୍ୟୟରେ ହେଇଛି, ମାତ୍ର ଦେଖିବେ ସେଠି ପାର୍କିଂର ବ୍ୟବସ୍ଥା ନାହିଁ ଏବଂ ଅଣଓସାରିଆ କରାଯାଇଛି। ତୁରନ୍ତ ତାକୁ ଦ୍ୱିଗୁଣିତ କରାଯାଉ ଏବଂ ଆଲୋକୀକରଣ କରାଯାଉ, ଚତୁଃପାର୍ଶ୍ୱ ରାସ୍ତାର ପରିବର୍ଦ୍ଧିତ କରାଯାଉ। ଏବଂ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଆସିଥିଲେ ବେପାର କରିବାକୁ, କଟକ କଲେକ୍ଟର 144 ଧାରା ଲାଗୁ କରିଦେବା ପରେ ସେମାନେ ଯେଉଁ କ୍ଷତିଗ୍ରସ୍ତ ହେଲେ, ତାଙ୍କ ପରିବାର ଯେଉଁ କ୍ଷତିଗ୍ରସ୍ତ ହେଲା, ଯେଉଁ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଲେ, ତାଙ୍କର ବ୍ୟବସ୍ଥା କରାଯାଉ।
ଆପଣ ଭାବୁନାହାନ୍ତି କି 144 ଧାରାଟା ଜାରି କରିଦେଲା ପରେ ପ୍ରଶାସନ ଗୋଟେ ପ୍ରକାରର ଆଖି ଦୃଷ୍ଟିଆ କାର୍ଯ୍ୟ କରିଛି?
144 ଧାରା ଜାରି କରିବା ପ୍ରଶାସନର ଅପରିଣତା ଦେଖାଉଛି, ନିଜର ଦୋଷ ଲୁଚେଇବା ଦେଖାଉଛି। 144 ଧାରା ଜାରି କରିଦେଇ ପ୍ରଶାସନ ଯେ ଏତେ ବିଫଳ, ପ୍ରଶାସନ 111 କୋଟି ଟଙ୍କାର ବ୍ୟବସ୍ଥା କରିକି ଯାତ୍ରା କଲେ। ହଜାର ବର୍ଷର ସିଂହନାଥ ଯାତ୍ରା ଆଜି ନୁହଁ ଆଜ୍ଞା, ଇଏ ହଜାର ହଜାର ବର୍ଷ ଧରି ଏମିତି ଚାଲିଛି। ଯେତେବେଳେ ଫେୟାର ୱେଦର ରୋଡ଼ ହେଉଥିଲା, ଲୋକ ଶାନ୍ତି ଶୃଙ୍ଖଳାରେ ଦେଖୁଥିଲେ, କିନ୍ତୁ ଆଜି 111 କୋଟି ଟଙ୍କା କାହା ସ୍ୱାର୍ଥରେ? ତ ଏଠି ଜନସାଧାରଣ 144 ଧାରା ଜାରି କଲ, ତା ପୂର୍ବରୁ ତାଙ୍କର ବ୍ୟବସ୍ଥା କରିବା କଥା, ତାଙ୍କ ବ୍ୟବସ୍ଥା କରିପାରିଲେନି। ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଆଜି 144 ଧାରା ଜାରି କରିଛନ୍ତି।
ଆଜି ଆଜି ତ ଦାବିପତ୍ର ଦେଲେ, ଦାବିର ଯଦି କୌଣସି ପ୍ରକାରର ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ କ'ଣ ରଖିବେ ଆପଣ?
ଆଜ୍ଞା, ଆପଣମାନେ ଜାଣନ୍ତି ଇଏ ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ। ଆମେ ଆକୁ ମାନେ ସମର୍ଥନ କରିବାକୁ ଆସିଥିଲୁ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା 7 ଦିନ ଆମେ ସମୟ ଦେଉଛୁ, ଯେଉଁ ଦାବି ରଖିଛି 7 ଦିନ ଭିତରେ ଯଦି ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ। ଧନ୍ୟବାଦ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।